ରାଜ୍ୟରେ ମୌସୁମୀ ଜନିତ ବର୍ଷା ଲାଗି ରହିଥିବା ବେଳେ ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅବସ୍ଥିତ ନିମବାହାଳି ବଜାର ଅଞ୍ଚଳରେ ମୌସୁମୀ ଆଗମନର ପ୍ରଥମ ଲଘୁଚାପ ଜନିତ ବର୍ଷା ଯୋଗୁଁ ନିମବାହାଳି ବଜାରଟି ଜଳମଗ୍ନ ହୋଇଥିବା ବେଳେ ଖାଉଟି ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅବସ୍ଥିତ ନିମବାହାଳି ବଜାର। ଏହି ବଜାରଟି ଜାତୀୟ ରାଜପଥ 55 ପାର୍ଶ୍ୱରେ ଅଛି ଏବଂ ଏହି ବଜାର ଉପରେ ପାରିପାର୍ଶ୍ୱିକ ଅଞ୍ଚଳର ଶିଳ୍ପ ସଂସ୍ଥାଗୁଡ଼ିକରେ କାର୍ଯ୍ୟରତ ଶ୍ରମିକମାନଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ିଆ ବାବୁମାନେ ଏଠାକୁ ଦୈନନ୍ଦିନ ବ୍ୟବହାର ଜିନିଷପତ୍ର କିଣିବାକୁ ଆସିଥାନ୍ତି। ବିଶେଷ କରି ରବିବାର ଦିନ ଛୁଟିଦିନ ହୋଇଥିବାରୁ ଖାଉଟିମାନଙ୍କର ଭିଡ଼ ଆଜି ଏଠାରେ ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି ଏବଂ ଦୋକାନୀମାନେ ମଧ୍ୟ ଦାବି କରିଛନ୍ତି, ଯଦି ସରକାର ଡ୍ରେନ୍ ସୁବିଧା କରନ୍ତେ ତେବେ ଆମେମାନେ ଅତ୍ୟନ୍ତ ଖୁସି ହୁଅନ୍ତୁ। ଓଡ଼ପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।